ମମତା ବାନାର୍ଜୀଙ୍କ ମିଛ ଧରାପଡ଼ିଗଲା। ପୁରୀ ଜଗନ୍ନାଥ ଧାମକୁ ନେଇ କରିଛନ୍ତି ବଡ଼ ଷଡ଼ଯନ୍ତ୍ର। ହିନ୍ଦୁ ଭୋଟ ବ୍ୟାଙ୍କ ପାଇଁ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଖେଳିଛନ୍ତି। ପୁରୀ ଜଗନ୍ନାଥ ଧାମକୁ ଜଗନ୍ନାଥ ମନ୍ଦିର ଓ ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ କହିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତାଙ୍କ ଏକ ଚାଲ। ପୁରୀ ଜଗନ୍ନାଥ ମନ୍ଦିରକୁ ଅଣଦେଖା କରି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବନାକୁ ଆଘାତ ଦେଇଛନ୍ତି ମମତା। ନିଜର ହିନ୍ଦୁ ଭୋଟ ବ୍ୟାଙ୍କ ଓ ରାଜନୀତିକୁ ଚରିତାର୍ଥ କରିବା ପାଇଁ ଏହି ଚାଲ କରିଛନ୍ତି। ବିଜେପିକୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି ମମତା। ନିଜର ଭୁଲକୁ ମାନିବା ପରିବର୍ତ୍ତେ ଧାମ ଲେଖିଦେଲୁ, ଏତେ ରାଗ କାହିଁକି କହି ତାତ୍ସଲ୍ୟ କରିଛନ୍ତି। ତେବେ ବିଜେପି ଯାହା କଲେ କିଛି କୁହାଯାଉନି, ଆମ ଉପରେ ଏତେ ରାଗ କାହିଁକି ବୋଲି କହିଛନ୍ତି ମମତା। ତେବେ ଦୀଘାକୁ ଜଗନ୍ନାଥ ଧାମ କହିବା ପ୍ରସଙ୍ଗକୁ ଏଡ଼ାଇଗଲେ ମମତା। ଶୁଣନ୍ତୁ ମମତା ବାନାର୍ଜୀ କ'ଣ କହିଛନ୍ତି।
पुरी का मंदिर को हम इज्जत करते हैं, जगन्नाथ धाम को भी हम इज्जत करते हैं। माँ काली मंदिर हिंदुस्तान में हर जगह पे है, शिव मंदिर हर जगह पे है और मंदिर हर जगह पे होता है। जब बीजेपी कुछ करते हैं, हम तो कुछ टिप्पणी नहीं करते हैं मंदिर के बारे में, तो उसका इतना गुस्सा क्यों हुआ?
ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମମତାଙ୍କୁ ଦେଇଛନ୍ତି କଡ଼ା ଜବାବ। ମମତା ଜଣେ ହିନ୍ଦୁ ବିରୋଧୀ ଓ ଜଗନ୍ନାଥ ବିରୋଧୀ କହିଛନ୍ତି ସୁରେଶ। ପଶ୍ଚିମବଙ୍ଗରେ ପ୍ରତିଦିନ ଶହ ଶହ ହିନ୍ଦୁଙ୍କ ଉପରେ ଆକ୍ରମଣ ହେଉଛି। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଆଣି ପଶ୍ଚିମବଙ୍ଗରେ ପୁରାଇ ତାଙ୍କୁ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରୁଛନ୍ତି ମମତା। ଯେଉଁ ପଶ୍ଚିମବଙ୍ଗ ଦିନେ ଇଂରେଜମାନଙ୍କ ସହ ଲଢ଼ିବା ପାଇଁ କ୍ରାନ୍ତିକାରୀ ସୃଷ୍ଟି କରୁଥିଲା, ସେହି ପଶ୍ଚିମବଙ୍ଗ ଆଜି ଆତଙ୍କବାଦୀମାନଙ୍କର ଏନ୍ତୁଡ଼ିଶାଳରେ ପରିଣତ ହୋଇଥିବା କଥା କହି ପାଲଟା ଆକ୍ରମଣ କରିଛନ୍ତି ସୁରେଶ ପୂଜାରୀ।
ଜଣେ ହିନ୍ଦୁ ବିରୋଧୀ ମୁଖ୍ୟମନ୍ତ୍ରୀ, ଜଣେ ଜଗନ୍ନାଥ ବିରୋଧୀ ହିନ୍ଦୁ ମୁଖ୍ୟମନ୍ତ୍ରୀ, କେବଳ ଭୋଟ ପାଇଁ ଏପଟେ ବି ହାତ ସେପଟେ ବି ହାତ, ସତ କହିବାର ସାହସ ନାହିଁ। ଗଣତନ୍ତ୍ରକୁ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗଳାରେ ରକ୍ତାକ୍ତ କରୁଛନ୍ତି। ଭାରତୀୟ ଗଣତନ୍ତ୍ରର ଇତିହାସ କେବେ ମମତା ବାନାର୍ଜୀକୁ କ୍ଷମା ଦେବ ନାହିଁ।
ପୁରୀ ଦୀଘାକୁ ନେଇ ଚାଲିଥିବା ବିବାଦ ମମତାଙ୍କ କରୁଥିବା ଷଡ଼ଯନ୍ତ୍ରକୁ ପଦାରେ ପକାଇ ଦେଇଛି। Bureau report, OTV.